କ୍ଷୀର ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପିଉଥିବା କ୍ଷୀର ଯଦି ଅପମିଶ୍ରିତ ହୁଏ, ତେବେ ଲୋକେ କରିବେ କ'ଣ? ନକଲି ଚାଉଳ, ନକଲି ଅଣ୍ଡା ପରେ ଏବେ ଓଡ଼ିଶା ବଜାରରେ ମିଳୁଛି ନକଲି କ୍ଷୀର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବିକ୍ରି ହେଉଛି ଅପମିଶ୍ରିତ କ୍ଷୀର। ଯେତେ ଲେମ୍ବୁ ଚିପୁଡ଼ିଲେ ମଧ୍ୟ ଅପମିଶ୍ରିତ କ୍ଷୀର ଛିଣ୍ଡୁନି। ଅସଲି ପରି ଦେଖାଯାଉଥିଲେ ମଧ୍ୟ ଶରୀର ପାଇଁ କ୍ଷତିକାରକ ଏହି କ୍ଷୀର। ଉମରକୋଟରେ ଏକ ଦୋକାନରେ ନକଲି କ୍ଷୀର ମିଳୁଥିବା କଥା ଶୁଣି ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ବାସିନ୍ଦା। ଉମରକୋଟରେ ଅପମିଶ୍ରିତ କ୍ଷୀର ବିକ୍ରି ହେଉଥିବା ଖବର ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଉମରକୋଟରେ ସୀତାରାମ କଲାର ନାମକ ଜଣେ ଲୋକ 2 ଲିଟର କ୍ଷୀର କିଣିଥିଲେ। ଆଉ ତାପରେ ଘରକୁ ଯାଇ କ୍ଷୀରକୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଥିଲେ। ହେଲେ କ୍ଷୀରରେ ସର ନ ପଡ଼ିବାରୁ ଚାରିଟି ଲେମ୍ବୁ ଚିପୁଡ଼ିଥିଲେ। ତଥାପି କ୍ଷୀର ଛିଡ଼ି ନଥିଲା। ଅପମିଶ୍ରିତ କ୍ଷୀର ସନ୍ଦେହ କରି ଦୋକାନକୁ ଆଣି ସେ ଅଭିଯୋଗ କରିଥିଲେ। ଦୋକାନକୁ କ୍ଷୀର ଆଣିବା ପରେ ଆଉ ଚାରିଟି ଲେମ୍ବୁ ମଧ୍ୟ ଚିପୁଡ଼ିଥିଲେ। ତଥାପି କ୍ଷୀରରେ କିଛି ପରିବର୍ତ୍ତନ ହୋଇନଥିଲା। ଏହି ଖବର ପ୍ରଘଟ ହେବା ପରେ ତାତିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ ନକଲି କ୍ଷୀର ବିକ୍ରେତାଙ୍କୁ ଅନୁମତି ନ ମିଳୁ ବୋଲି ଦାବି କରିଛନ୍ତି। ଅନ୍ୟପଟେ ନକଲି କ୍ଷୀର ବିକ୍ରି କଥାକୁ ଖଣ୍ଡନ କରିଛନ୍ତି ଦୋକାନୀ। ତେବେ ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ପର୍ଯ୍ୟନ୍ତ ଲଗାତାର ଅପମିଶ୍ରିତ କ୍ଷୀର ପିଇବା ଦ୍ୱାରା ଲୋକଙ୍କ ଅନ୍ତନଳୀ, ଲିଭର କିମ୍ବା କିଡନୀ ଖରାପ ହେବା ସହ ବିପଜ୍ଜନକ ରୋଗର ଶିକାର ହୋଇପାରନ୍ତି। ଅପମିଶ୍ରିତ କ୍ଷୀର ପିଇବା ଦ୍ୱାରା ହାତରେ ଝିମଝିମ୍ କିମ୍ବା ଗଣ୍ଠିରେ ଯନ୍ତ୍ରଣା ହେବା ଆରମ୍ଭ ହୁଏ। 10 ବର୍ଷ ଧରି ଏହି କ୍ଷୀର ପିଇଲେ କ୍ୟାନ୍ସର ଭଳି ଗମ୍ଭୀର ରୋଗ ହେବାର ସମ୍ଭାବନା ଥାଏ। ବହୁ ପୂର୍ବରୁ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ କରିଥିବା ଏକ ଅଧ୍ୟୟନରେ ଏହାର ଖୁଲାସା କରିସାରିଛନ୍ତି। Bureau report, DTV Odia.